ଜୟ ଜଗନ୍ନାଥ।
ଆଜ୍ଞା।
ମହାପ୍ରଭୁ ହେଉଛନ୍ତି ବେଶପ୍ରିୟ। ଆପଣ ଜାଣିଥିବେ, ଜଳଧାର ପ୍ରିୟ ଶିବ, ନମସ୍କାର ପ୍ରିୟ ଭାନୁ, ଜଳଧାର ପ୍ରିୟ ଶିବ, ଗଣେଶ ମୋଦକାକାଂକ୍ଷୀ, ଅଳଙ୍କାର ପ୍ରିୟ ହରି। ହରି ହେଉଛନ୍ତି, ବିଷ୍ଣୁ ହେଉଛନ୍ତି ଅଳଙ୍କାର ପ୍ରିୟ। ତେଣୁ ଯେତେବେଳେ ଯେତେବେଳେ ମହାପ୍ରଭୁଙ୍କର ଧୂପ ବି ହୁଏ, ସେତେବେଳେ ମଧ୍ୟ ଭଣ୍ଡାରରୁ ଛଅ ମୂର୍ତ୍ତି ଅଳଙ୍କାର ଯାଇକି ମହାପ୍ରଭୁଙ୍କ ଦେହରେ ଲାଗି ହେଲେ ମହାପ୍ରଭୁ ଖାଇବେ।
ତ ସବୁଥିରେ ଅଳଙ୍କାରର ଭୂମିକା ରହିଛି।
ଅଳଙ୍କାର, ମହାପ୍ରଭୁଙ୍କ ବିନା ଅଳଙ୍କାରରେ ମହାପ୍ରଭୁ ରହିପାରିବେ ନାହିଁ। ତେଣୁ ଏ ବେଶ ଅଳଙ୍କାର ଭିତରେ ସର୍ବଶ୍ରେଷ୍ଠ ଯେଉଁ ସୁନା ଅଳଙ୍କାର ଆଜି ମହାପ୍ରଭୁ ଲାଗିବେ। ତେବେ ଆମର ଯେଉଁ କଥା ଥିଲା ଯେ ଆମେ ଯାଇଥିଲେ ଆଷାଢ଼ ମାସ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବାମନ ବେଶ ଯାହା ଏବେ ଚାଲିଛି ଆଷାଢ଼ ମାସ, ଏ ଆଷାଢ଼ ମାସ ପରେ ମହାପ୍ରଭୁଙ୍କ ଶ୍ରାବଣ ମାସ। ଏ ଶ୍ରାବଣ ମାସର ଅଧିପତି ଦେବତା ହେଉଛନ୍ତି ଶ୍ରୀଧର। ତେଣୁ ପ୍ରତ୍ୟେକ ମାସରେ ଜଣେ ଜଣେ ଅଧିପତି ଦେବତା ଅଛନ୍ତି। ତେଣୁ ଯେମିତି ଆଷାଢ଼ ମାସର ଅଧିପତି ଦେବତା ବାମନ, ସେମିତି ଶ୍ରାବଣ ମାସର ଅଧିପତି ଦେବତା ହେଉଛନ୍ତି ଶ୍ରୀଧର। ତେଣୁ ଆଷାଢ଼ ମାସରେ ଯୋଡ଼ିଏ ବେଶ ହେଲା, ଶ୍ରାବଣ ମାସରେ ତିନୋଟି ବେଶ ହେବ। ଏ ତିନୋଟି ବେଶ ହେଉଛି ଚିତା ଲାଗି, ମହାପ୍ରଭୁଙ୍କର ଯେଉଁ ଚିତା କଢ଼ା ହେଇଛି ସେଦିନ ଚିତା ଲାଗିବ, ମହାପ୍ରଭୁଙ୍କ ଚିତା ଲାଗିବ ଅମାବାସ୍ୟା। ଏବଂ ରାହୁ ଯେଉଁ କଢ଼ା ହେଇଛି, ରାହୁ ରେଖା, ସେ ରାହୁ ଲାଗିବ, ରାହୁ ଲାଗି ହେଇକିରି ଗୋଟେ ବେଶ ହେବ। ଏବଂ ଝୁଲଣ ବେଶ 7 ଦିନ ଧରିକିରି ମହାପ୍ରଭୁଙ୍କ ଝୁଲଣ
ଚିତା କଥା କହିଲେ ମହାରାଜ, ସେ ଚିତା ହେଉଛି ଜଗନ୍ନାଥଙ୍କର ହୀରା, ବଳଭଦ୍ରଙ୍କର ହେଉଛି ସୁଭଦ୍ରାଙ୍କର ମାଣିକ୍ୟ, ବଳଭଦ୍ରଙ୍କର ନୀଳା।
ନୀଳା। ଯାହାର ବର୍ଣ୍ଣ ଯାହା, ସେଇ ଅନୁସାରେ ଧାତୁ ମଧ୍ୟ ଗ୍ରହଣ କରାହେଇଛି। କାରଣ ଆପଣଙ୍କର ଗ୍ରହ ଯଦି ଖରାପ ଅଛି, ଆପଣଙ୍କୁ ଜ୍ୟୋତିଷଶାସ୍ତ୍ର ବାଲା କହୁଛନ୍ତି ଯେ ଆପଣ ପାନା ଲଗାନ୍ତୁ, ହୀରା ଲଗାନ୍ତୁ, ଇନ୍ଦ୍ରନୀଳମଣି ଲଗାନ୍ତୁ। ତେଣୁ ସେଇ ଅନୁସାରେ ମହାପ୍ରଭୁଙ୍କୁ ଯେଉଁ ଯେଉଁ ହୀରା ରତ୍ନ ସୁହାଇବ, ସେଇ ସେଇ ରତ୍ନ ହୀରା ଚିତା ସେଦିନ ଲଗେଇବେ। ତେଣୁ ଭାଦ୍ର ମାସରେ ମହାପ୍ରଭୁଙ୍କର, ଶ୍ରାବଣ ମାସରେ ତିନୋଟି ବେଶ ଶୁଣିଲେ। ଭାଦ୍ର ମାସରେ ଅଧିପତି ଦେବତା ହେଉଛନ୍ତି ହୃଷିକେଶ। ସେ ମାସରେ ବେଶ ହେଉଛି ଚାରିଟା। ଆପଣ ଶୁଣିଲେ ଆଷାଢ଼ରେ ଦୁଇଟା, ଶ୍ରାବଣରେ ତିନିଟା ଏବଂ ଭାଦ୍ରବରେ ବେଶ ହେଉଛି ଚାରି। ସେଥିରେ କାଳୀୟ ଦଳନ ବେଶ ଏବଂ ତାପରେ ଶୁଣିବେ ବଣଭୋଜି ବେଶ, ତାପରେ ପ୍ରଳମ୍ବାସୁର ବେଶ, ତାପରେ କୃଷ୍ଣ ବଳରାମ ବେଶ। ଇଏ ଚାରି ବେଶ ମହାପ୍ରଭୁ। ଆପଣଙ୍କର ସୁନ୍ଦର ପ୍ରଶ୍ନ ଥିଲା, ମୋ କାନରେ ବାଜୁଥିଲା, ମଧ୍ୟ ବନ୍ଧୁ କହୁଥିଲେ ଯେ ମହାପ୍ରଭୁଙ୍କୁ କୃଷ୍ଣ ଭାବରେ କେତେ ଗଣ୍ୟ କରାଯାଇଛି। ତେଣୁ ମହାପ୍ରଭୁ ନୃସିଂହ ଭାବରେ ପୂଜା ପାଉଛନ୍ତି, ନୃସିଂହଙ୍କର ବେଶ ହେଉଛନ୍ତି, ମହାପ୍ରଭୁ ଶ୍ରୀରାମଙ୍କର ବେଶ ହେଉଛନ୍ତି, ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ବେଶ ହେଉଛନ୍ତି। ମଧ୍ୟ ବରିଷ୍ଠ ଶ୍ରେଷ୍ଠ ଗରିଷ୍ଠ ଭାବର ଶ୍ରୀ ରଜତକର ମହୋଦୟ ସୁନ୍ଦର ଭାବରେ ବୁଝେଇଲେ ଯେ ସାରଳା ଦାସଙ୍କୁ ଗୁରୁତ୍ୱ ଦେଲେ, ଠିକ୍ ଅଛି, ମୁଁ ଆଉ ଜଣଙ୍କୁ ମଧ୍ୟ ଗୁରୁତ୍ୱ ଦେବାକୁ ଚାହେଁ ଯେ ଯେତେବେଳେ ରାଜାନୁଗତ ଧର୍ମ, ଯେତେବେଳେ ରାମାନନ୍ଦାଚାର୍ଯ୍ୟ ଆସିଛନ୍ତି ଏବଂ ରାମାନନ୍ଦାଚାର୍ଯ୍ୟ ଯେତେବେଳେ ଆସିଲେ, ଯେତେବେଳେ ରାମାନୁଜାଚାର୍ଯ୍ୟ ଆସିଛନ୍ତି, ସେତେବେଳେ ମନ୍ଦିର ଭିତରେ ସେ ରାମାନୁଜଙ୍କର କିଛି ଚିତ୍ର ଭର୍ତ୍ତି କରିଛନ୍ତି, କିଛି ମୂର୍ତ୍ତି ଭର୍ତ୍ତି କରିଛନ୍ତି, ସେ ଲକ୍ଷ୍ମୀ ମନ୍ଦିର ସେ ତିଆରି କରିଛନ୍ତି। ଯେତେବେଳେ ରାମାନନ୍ଦାଚାର୍ଯ୍ୟ ଆସିଛନ୍ତି, ସିଏ ମନ୍ଦିର ଉପରେ ରାମାନନ୍ଦୀ ଚିତା କାଟିଛନ୍ତି, ଚାରିଦ୍ୱାର ହନୁମାନ ସ୍ଥାପନା କରି ବିଭିନ୍ନ ପ୍ରକାର ରାମଙ୍କୁ ସଜେଇ ଦେଇଛନ୍ତି। ତେଣୁ ସେତେବେଳେ ସେ ରଘୁନାଥ ବେଶ ଇତ୍ୟାଦି ମହାପ୍ରଭୁଙ୍କର ହେଇଛି। ଆଉ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଛନ୍ତି, ସେତେବେଳେ ରାଜା ଥିଲେ କିଏ?
ପ୍ରତାପ
ପ୍ରତାପରୁଦ୍ରଦେବ। ପ୍ରତାପରୁଦ୍ରଦେବଙ୍କୁ ସେ ସମ୍ପୂର୍ଣ୍ଣ ଭାବରେ ଗୌଡ଼ୀୟ ବୈଷ୍ଣବ ସଜେଇ ଦେଇଛନ୍ତି। ତେଣୁ ଭଗବାନଙ୍କୁ କୃଷ୍ଣ କରିଦେଇଛନ୍ତି। ଏ 500 ବର୍ଷ ଠାରୁ ପଛକୁ ପଛ ଯେତେ ଆପଣ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ, ଇଏ ସମ୍ପୂର୍ଣ୍ଣ ଭାବରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପ୍ରଭାବ ଏବଂ ଶ୍ରୀକୃଷ୍ଣଙ୍କର ପ୍ରଭାବ ସେଇ ଦିନଠୁ ଶ୍ରୀମନ୍ଦିରରେ ଆଜି ପର୍ଯ୍ୟନ୍ତ ଆସୁଛି। ତେଣୁ ରାଜାମାନେ ଯେଉଁ ଯେଉଁ ଜଗତଗୁରୁମାନଙ୍କ ପ୍ରତି ନିବେଶିତ ହେଇଛନ୍ତି, ଯାହାଙ୍କ ଦ୍ୱାରା ସେମାନେ ପ୍ରଭାବିତ ହେଇଛନ୍ତି, ସେଇଭଳି ଭାବରେ ମହାପ୍ରଭୁଙ୍କର ବେଶ ଇତ୍ୟାଦି କରେଇଛନ୍ତି। ତେବେ ଯାହା ବି ହେଉ, କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ। ଏ ରାଧା ଦାମୋଦର ଆଶ୍ୱିନ ଶୁକ୍ଳ ଏକାଦଶୀଠୁ କାର୍ତ୍ତିକ ଶୁକ୍ଳ ନବମୀ ପର୍ଯ୍ୟନ୍ତ ଏକ ମାସ ଧରିକିରି ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ହେବେ। କାର୍ତ୍ତିକ ମାସ ସରିଲା ପରେ ଏଇ ମାସରେ ମଧ୍ୟ ଆହୁରି ଆପଣ ଦେଖିବେ ଛଅଟା ବେଶ ହେବ। ତା ଦେହରେ ରହିବ ଆଢ଼ିକିଆ ବେଶ ରହିବ, ବାଙ୍କଚୂଡ଼ ବେଶ ରହିବ ଏବଂ ଠିଆକିଆ ବେଶ ରହିବ, ଡାଳିକିଆ ବେଶ ରହିବ ଏବଂ ମଝିରେ ମଝିରେ ଯଦି 6 ଦିନ ପଞ୍ଚୁକ ପଡ଼ିଗଲା, ତାହେଲେ ନାଗାର୍ଜୁନ ବେଶ ମଧ୍ୟ ଏଇ ମାସରେ ହେବ। କାର୍ତ୍ତିକ ମାସ ପରେ ମାର୍ଗଶିର ମାସର ଅଧିପତି ଦେବତା ହେଉଛନ୍ତି କେଶବ। ଆପଣଙ୍କୁ କହିବାକୁ ଏଇ ଟିକେ କ୍ଲିଅର କଲିନି, କାର୍ତ୍ତିକ ମାସରେ ଦାମୋଦର ବେଶ, ଦାମୋଦର ହେଉଛନ୍ତି ସେ ମାସର ଅଧିପତି ଦେବତା। ତେଣୁ ଅଧିପତି ଦେବତା ହେତୁ ରାଧା ଦାମୋଦର ବେଶ ହେଉଛନ୍ତି, ଦାମୋଦର ବେଶ ହେବେ। ତେଣୁ ସେ ମାସରେ ଦାମୋଦର ବେଶ ହେଲେ
25 ଦିନ ପର୍ଯ୍ୟନ୍ତ ରହିବେ ସେ ବେଶ।
ସେଇ ବେଶ।
ଶେଷ 5 ଦିନ।
ମହାପ୍ରଭୁ ଭିନ୍ନ ଭିନ୍ନ ବେଶ, ନୃସିଂହ ବେଶ ହେବେ, ବିଭିନ୍ନ ପ୍ରକାର ଠାକୁରଙ୍କୁ ନେଇକି ଭିନ୍ନ ଭିନ୍ନ ବେଶ।
ଆଳିକିଆ, ଡାଳିକିଆ, ଠିଆକିଆ।
ହଁ, ଏଇ ବେଶ ସବୁ ହବ।
ରାଜେଶ୍ୱର।
କୃଷ୍ଣଙ୍କୁ ନେଇକିରି ହେବ, ରାମଙ୍କୁ ନେଇକିରି ହେବ, ନୃସିଂହଙ୍କୁ ନେଇକିରି ହେବ, ଲକ୍ଷ୍ମୀ ନୃସିଂହ ବେଶ ହେବେ ଦିନେ। ତେଣୁ ମାର୍ଗଶିର ମାସର ଅଧିପତି ହେଉଛନ୍ତି କେଶବ। ତେଣୁ ବେଶ ହେବ ଘୋଡ଼ ଲାଗି ବେଶ, ମହାପ୍ରଭୁ ଘୋଡ଼ି ହେବେ, ଶୀତ ଟିକେ ଟିକେ ହେଇ ଆସୁଥିବ, ଘୋଡ଼ି ହେବେ ଏବଂ ଶ୍ରାଦ୍ଧ ବେଶ 3 ଦିନ ଧରିକି ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ ହେବ। ଏ ଶ୍ରାଦ୍ଧ ବେଶରେ ସେ ଗୋଟେ ଦିନ ଦଶରଥ କୌଶଲ୍ୟାଙ୍କୁ ଦେବେ, ଗୋଟେ ଦିନ ଆପଣ ନନ୍ଦ ଯଶୋଦାଙ୍କୁ ଦେବେ, ଆଉ ଗୋଟେ ଦିନ କେହି କେହି କହନ୍ତି ଆମର ସେଇ ଗୁଣ୍ଡିଚା ଏବଂ ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ମଧ୍ୟ ଦିଅନ୍ତି। ତେଣୁ ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ। ପୌଷ ମାସରେ ଅଧିପତି ଦେବତା ହେଉଛନ୍ତି ନାରାୟଣ। ତେଣୁ ତାଙ୍କୁ ନେଇକରି ଯେଉଁ ବେଶ ହୁଏ, ବେଶ ରାମଙ୍କର ପୁଷ୍ୟାଭିଷେକ ବେଶ। ସେ ମାସରେ ପୁଷ୍ୟାଭିଷେକ, ଭଗବାନ ରାମ ରାଜା ହେଇଥିଲେ, ତେଣୁ ସେ ସୁନାବେଶ ସେଦିନ ମଧ୍ୟ ମହାପ୍ରଭୁଙ୍କର ହୁଏ ଏବଂ ପୁଷ୍ୟାଭିଷେକ ବେଶ ହେବ। ମାଘ ମାସରେ ଅଧିପତି ଦେବତା ହେଉଛନ୍ତି ମାଧବ। ତେଣୁ ଏ ମାଧବଙ୍କ ପାଇଁ ମହାପ୍ରଭୁଙ୍କର ଦୁଇଟା ବେଶ ଅଛି, ବଡ଼ ସୁନ୍ଦର ବେଶ, ଗୋଟିଏ ପଦ୍ମ ବେଶ ଆଉ ଗୋଟିଏ ଗଜ ଉଦ୍ଧାରଣ ବେଶ। ଇଏ ବେଶ ଗୁଡ଼ାକ ମଧ୍ୟ ଦେଖିବେ ପ୍ରଭୁଙ୍କର ଭକ୍ତକୁ ନେଇକରି ବେଶ, ଭଗବାନଙ୍କୁ ନେଇକରି ବେଶ। ଇଏ ଯେଉଁ ପଦ୍ମ ବେଶ, ଇଏ ମହାପ୍ରଭୁଙ୍କର ଭକ୍ତକୁ ନେଇକି ବେଶ ହେଇଛି ଏବଂ ମନୋହର ଦାସକୁ ନେଇକରି।
ମନୋହର ଦାସ।
ଗଜ ଉଦ୍ଧାରଣ ବେଶ, ମହାପ୍ରଭୁ କେମିତି ଭକ୍ତକୁ ରକ୍ଷା କରନ୍ତି ସେ କଥାକୁ ନେଇକି ମହାପ୍ରଭୁଙ୍କର ବେଶ ହେଇଛି।
ଗଜେନ୍ଦ୍ର ମୋକ୍ଷଣ।
ବେଶ। ଫାଲ୍ଗୁନ ମାସରେ ମହାପ୍ରଭୁଙ୍କର ଅଧିପତି ଦେବତା ହେଉଛନ୍ତି ଦୋଳ ଗୋବିନ୍ଦ। ତେଣୁ ମହାପ୍ରଭୁ ଦୋଳ ଗୋବିନ୍ଦ ଦକ୍ଷିଣରୁ ବାହାରିକି ଯିବେ, ଯାତ୍ରା କରିବେ, ସେଥିରେ ଆପଣଙ୍କର ବେଶ ହେବ ଚାଚେରୀ ବେଶ। ମହାପ୍ରଭୁ ଚାଚେରୀ ବୋଲିକିରି ଖାଇବେ ଏବଂ ଚାଚେରୀ ବେଶ ହେବ। ଏବଂ ଶେଷ ଦିନ ଯେଉଁ ଦୋଳ ପୂର୍ଣ୍ଣିମା, ସେଦିନ ମହାପ୍ରଭୁଙ୍କ ଫେର ସୁନାବେଶ ହେବ। କିନ୍ତୁ ତଫାତ ଏଇଆ ଯେ ଏଇ ଯେଉଁ ଯୋଡ଼ିଏ ସୁନାବେଶ ହେବେ କାର୍ତ୍ତିକ ମାସରେ ଏବଂ ଶ୍ରୀ ଦୋଳ ପୂର୍ଣ୍ଣିମା ଦିନ ଯେଉଁ ବେଶ, ଇଏ ସୁନାବେଶ ଗୁଡ଼ିକ ସକାଳୁ ହେବ, ଶ୍ରୀମନ୍ଦିର ଭିତରେ ସକାଳ ହେବ, ଅର୍ଥାତ୍ ସକାଳ ଧୂପ ହେଇନଥିବ ମହାପ୍ରଭୁଙ୍କ ବେଶ ହେଇଯିବ। କିନ୍ତୁ ଏଇ ଯେଉଁ ବେଶ ହେବ, ଆଉ ଦୁଇଟା ବେଶ, ଆଉ ଆଜି ଯେଉଁ ବେଶ ହେଉଛି, ଇଏ ଦ୍ୱିପହର ଧୂପ ପରେ ମହାପ୍ରଭୁଙ୍କର ବେଶ ହେବ। ତାପରେ ଆସିଲା ଚୈତ୍ର ମାସ। ଚୈତ୍ର ମାସର ଅଧିପତି ହେଉଛନ୍ତି ସ୍ୱୟଂ ବିଷ୍ଣୁ। ଏଥିରେ ବେଶ ହେବେ ରଘୁନାଥ ବେଶ। ମହାପ୍ରଭୁଙ୍କର ଯେଉଁ ବିଷ୍ଣୁ ହେଉଛନ୍ତି ଅଧିପତି ଦେବତା, ଏ ଅଧିପତି ଦେବତାଙ୍କର ଯେଉଁ ବେଶ, ସେଥିରେ ରଘୁନାଥ ବେଶ ହେବେ। ଏ ବେଶଟା 1905 ମସିହାରେ ବର୍ତ୍ତମାନ ବନ୍ଦ ଅଛି। ତେବେ ସାଧାରଣ ଭାବରେ ଯେଉଁଭଳି ବେଶ ହେବା କଥା ଚାଲିଛି।
ରଘୁନାଥ ବେଶ ଆପଣ ଦେଖିବେ ମ୍ୟାଡ଼ାମ, ପ୍ରାୟ 87 ବର୍ଷ ବ୍ୟବଧାନ ପରେ ପଡ଼େ ବୋଲି ସାଧାରଣତଃ ଗବେଷକମାନେ କହିଥାନ୍ତି। ତେବେ ଯେତେବେଳେ ଏଇ ଦୁର୍ଲଭ ବେଶ ଯୋଗ ଯେତେବେଳେ ଆସେ, ସେତେବେଳେ ଅତୀତରେ ମଧ୍ୟ କିଛି ବର୍ଷ ପୂର୍ବେ ମଧ୍ୟ ଏଇ ଯୋଗ ଆସିଥିଲା ଏବଂ ରଘୁନାଥ ବେଶ ମହାପ୍ରଭୁ ହେଇଥାନ୍ତେ। ବୋଧହୁଏ ଆମେ ଯାହା ଅନୁମାନ କରୁଛୁ, ସମ୍ଭବତଃ ଯେ ଏତେ ମାନେ ଭାବରେ ସୁବର୍ଣ୍ଣର ଆବଶ୍ୟକତା ସେଠି ରହିଛି, ରତ୍ନ ସିଂହାସନରୁ ଭିତର ଯେଉଁ ପୋଖରିଆ ଠାରୁ ଧରି ଆପଣଙ୍କର କଳାହାଟ ଦ୍ୱାର ପର୍ଯ୍ୟନ୍ତ ରାମାୟଣର ବିଭିନ୍ନ ଯେଉଁ ଚରିତ୍ର, ଅଙ୍ଗଦ କହନ୍ତୁ, ସୁଷେଣ କହନ୍ତୁ, ଜାମ୍ବବନ୍ତ କହନ୍ତୁ, ଇଏ କହନ୍ତୁ, ହନୁମାନ କହନ୍ତୁ, ଯେତେ ସବୁ ରହିଲେ, ଇଏ ସମସ୍ତ ଚରିତ୍ରମାନେ ସେମାନେ ସଜ୍ଜିତ ହେବେ ଏବଂ ସେମାନଙ୍କର ସମସ୍ତଙ୍କର ଆୟୁଧ ଏବଂ ତାଙ୍କର ଦିବ୍ୟ ଅଳଙ୍କାର, କିରୀଟ, ଏଥିରେ ଏତେ ପର୍ଯ୍ୟାପ୍ତ ପରିମାଣରେ ସୁନା ସବୁ ରହିଛି, ଭଣ୍ଡାର ଭିତରେ ରହିଛି। ଯେଉଁ କଥା ଆପଣଙ୍କୁ ପୂର୍ବରୁ କହୁଥିଲି, ଯଦି ଆମର ଗୋଟେ ଭିତର ଭଣ୍ଡାର, ଗୋଟେ ବାହାର ଭଣ୍ଡାର, ଏ ଭଣ୍ଡାରର ଅଧିପତି ହେଲେ ଭଣ୍ଡାର ମେକାପ। ଆପଣ ଦେଖିବେ ଆଜି ଯେଉଁ ବେଶ ସାମଗ୍ରୀ, ସୁନାବେଶ ସାମଗ୍ରୀ ଆସିବେ, ଭଣ୍ଡାର ମେକାପ ଚାଙ୍ଗଡ଼ା ମେକାପଙ୍କୁ ଦେବେ ଏବଂ ମନ୍ଦିରର ପ୍ରଶାସନ ତରଫରୁ ମଧ୍ୟ ଜଣେ ତାର ହିସାବ ନିକାଶ ସବୁ ରଖିବେ ଏବଂ ସିଏ ଆସିବ ଏବଂ ଆମ ଦଇତା ଏବଂ ପୁଷ୍ପାଳକ ଯେଉଁମାନେ ସବୁ ଆମର ଥିବେ, ରଥରେ ଥିବେ, ତାଙ୍କୁ ସେମାନେ ଦେବେ। ଏବଂ ଆପଣ ଦେଖିବେ, ଏବଂ ଯେଉଁ କଥା ସେ କହିଲେ ଯେ ସେ ଯେଉଁ ଭଣ୍ଡାର, ସେ ଯେଉଁ ଭଣ୍ଡାରରେ ଯେଉଁ ଦୁର୍ଲଭ ଯେଉଁ ରତ୍ନ ଅଳଙ୍କାର ସବୁ ରହିଛି, କିନ୍ତୁ ଏତେ ସଂଖ୍ୟାରେ ରତ୍ନ ଅଳଙ୍କାର କାଢ଼ି ତାକୁ ଏତେ ସବୁ ରଘୁନାଥ ବେଶରେ ସଜ୍ଜିତ କରାଇବା, ଏତେ ବଡ଼ ରିସ୍କ ନେବା ପାଇଁ ବୋଧହୁଏ କୌଣସି ମାନେ ଯେକୌଣସି ସଂସ୍ଥା ହଠାତ୍ ରାଜି ହେବନି। ସେଇଥିପାଇଁ ଇଏ ମଧ୍ୟ ଗୋଟେ କାରଣ ହେଇପାରେ, ଆମେ ଅନୁମାନ କରୁଛୁ ଯାହା। ତେଣୁ ସବୁ ବ୍ୟବସ୍ଥା ରହିଛି। ଆପଣ ଯେଉଁ ପ୍ରଶ୍ନ କରିଥିଲେ, ମହାରାଜ ତ ତାର ଗୋଟେ ଆଂଶିକ ଉତ୍ତର ଦେଲେ ଯେ ଭିତରେ ବେଶ ହେଲେ, ସକାଳ ଧୂପ ପରେ ବେଶ ହେଲେ ଦର୍ଶନାର୍ଥୀମାନେ ଭିତରେ ଯଥେଷ୍ଟ ସମୟ ପାଇବେ ଦର୍ଶନ କରିବା ପାଇଁ। କିନ୍ତୁ ବାହାରେ ଯେହେତୁ ଏଇଟା ହେଉଛି, ଆମେ ରାତ୍ରିରେ ଭକ୍ତମାନେ ଦର୍ଶନ କରିବା ପରେ ବେଶ ଉଲାଗି ହେବା ନିହାତି ଦରକାର।